ପ୍ରେମ ପାଇଁ ସୀମା ପାର। ପ୍ରେମିକକୁ ଭେଟିବାକୁ ସରହଦ ଡେଇଁ ପାକିସ୍ତାନରେ ପହଞ୍ଚିଛନ୍ତି ରାଜସ୍ଥାନର ମହିଳା। ଜୟପୁର ଯିବା ନାଁରେ ଘରୁ ବାହାରିଥିବା ବେଳେ ଏବେ ସେ ପାକିସ୍ତାନରେ। ଫେସବୁକ୍ରେ ପ୍ରେମ ପରେ ପାକିସ୍ତାନ ଖୈବର ପଖ୍ତୁନଖ୍ୱାର ଯୁବକଙ୍କୁ ଭେଟିବାକୁ ସୀମାପାର ହୋଇ ଯାଇଛନ୍ତି ଭିୱାଡ଼ି ଜିଲ୍ଲାର ଅଞ୍ଜୁ। ସେ ସ୍ୱାମୀ ଅରବିନ୍ଦ ଏବଂ ପିଲାଙ୍କ ସହ ଭିୱାଡ଼ିରେ ଭଡ଼ା ଘରେ ରହୁଥିଲେ। ଏକ ଘରୋଇ ସଂସ୍ଥାରେ କାମ କରୁଥିବା ଅଞ୍ଜୁ ଜୟପୁର ଯିବା ବାହାନାରେ ଘରୁ ବାହାରିଥିଲେ। ହେଲେ ରବିବାର ସନ୍ଧ୍ୟାରେ ସ୍ୱାମୀଙ୍କୁ ହ୍ୱାଟ୍ସଆପ୍ରେ କଲ୍ କରି ଲାହୋର ଯାଉଥିବା କହିଥିଲେ। ଏହାଛଡ଼ା 2ରୁ 3 ଦିନ ମଧ୍ୟରେ ଫେରିଆସିବେ ବୋଲି ମଧ୍ୟ କହିଥିବା ତାଙ୍କ ସ୍ୱାମୀ କହିଛନ୍ତି। ଗତ କିଛି ମାସ ତଳେ ଫେସବୁକ୍ରେ ଖୈବରର ନସରୁଲ୍ଲାଙ୍କ ସହ ଅଞ୍ଜୁଙ୍କର ବନ୍ଧୁତା ହୋଇଥିଲା। ବିଦେଶରେ ଚାକିରି ଆବେଦନ କରିବା ପାଇଁ ସେ ପାସପୋର୍ଟ ବନାଇଥିଲେ ବୋଲି ତାଙ୍କ ସ୍ୱାମୀ ଅରବିନ୍ଦ କହିଛନ୍ତି। ତେବେ ପାକିସ୍ତାନରେ ପହଞ୍ଚିବା ପରେ ତାଙ୍କୁ ଗିରଫ କରାଯାଇଥିବା ବେଳେ ଡକୁମେଣ୍ଟ ଯାଞ୍ଚ ସରିବା ପରେ ଅଞ୍ଜୁଙ୍କୁ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। ଇଏ ଗୋଟେ ବଡ଼ ଖବର ବର୍ତ୍ତମାନ ପାଇଁ। ଏବଂ ଫେସବୁକ୍ରେ ପ୍ରେମ ଏବଂ ଫେସବୁକ୍ରେ ଯେଉଁ ପ୍ରେମିକଙ୍କ ସହିତ ତାଙ୍କ ସମ୍ପର୍କ ହୋଇଥିଲା, ତାଙ୍କୁ ଦେଖା କରିବା ପାଇଁ ସିଧାସଳଖ ଲାହୋରରେ ପହଞ୍ଚିଥିବା ନିଜ ସ୍ୱାମୀଙ୍କୁ ଜଣାଇଛନ୍ତି ଅଞ୍ଜୁ ଏବଂ ତାଙ୍କୁ ସେଠି ଗିରଫ କରାଯାଇଥିଲା। ଡକୁମେଣ୍ଟକୁ ଯାଞ୍ଚ କରାଯାଇଛି ଏବଂ ଯାଞ୍ଚ ସରିବା ପରେ ଅଞ୍ଜୁଙ୍କୁ ଛାଡ଼ି ଦିଆଯାଇଥିବା ମଧ୍ୟ ଜଣାପଡ଼ିଛି। ବି ରାମଚନ୍ଦ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଏଭଳି ଗୋଟେ ସ୍ଥିତି ଦେଖିବାକୁ ମିଳିଛି, ଗୋଟେ ସୀମା ହାଇଦରଙ୍କ କଥା ଚର୍ଚ୍ଚା ସରିନାହିଁ, ଏପଟେ ଭାରତରୁ ପାକିସ୍ତାନକୁ ଯାଇଛନ୍ତି ନିଜ ପ୍ରେମିକକୁ ଦେଖା କରିବା ପାଇଁ, ତା ପୁଣି ଫେସବୁକ୍ରେ ପ୍ରେମ ହୋଇଥିଲା। କେମିତି ଦେଖୁଛନ୍ତି ଏଭଳି ସମ୍ପର୍କ? କାହିଁକିନା ତାଙ୍କର ସ୍ୱାମୀ, ପିଲା ଅଛନ୍ତି ଏବଂ ତାଙ୍କ ସ୍ୱାମୀ କହୁଛନ୍ତି କି ସେ ପାସପୋର୍ଟ କାଢ଼ିଥିଲେ ବାହାରକୁ ଚାକିରି କରିବା ପାଇଁ ଯିବା ପାଇଁ, ତାପରେ ତାଙ୍କୁ କଲ୍ କରି କହିଛନ୍ତି ସେ ଲାହୋର ପହଞ୍ଚିଛନ୍ତି ବୋଲି।
ସେ କଥା ହଉଛି, ଆମର ଯୋଉ ବିବାହ ହଉଛି ଆରେଞ୍ଜ ମ୍ୟାରେଜ, ତା ଦେହରେ କୋଉ ଝିଅଙ୍କର କୋଉ ପୁଅଙ୍କର ଯୋଉ ପରସ୍ପର ପ୍ରତି ଯୋଉ ଆକର୍ଷଣ ରହିବା କଥା, ତା ମୂଳ ଭିତ୍ତିଭୂମି ଦୁର୍ବଳ ରହୁଛି। ତାପରେ ସ୍ୱାମୀ ସୁଖ ପାଇବା ପାଇଁ ଗୋଟେ ଝିଅ ବାହା ହେବା ଦରକାର। ସ୍ୱାମୀ ସୁଖ ଯଦି ତାଙ୍କୁ ମିଳୁନଥିବ, ସେ ଅନ୍ୟତ୍ର ଯଦି ତାଙ୍କର କାହାକୁ ଭଲ ପାଇଲେ ସେଠି ସେ ଯିବା ଉଚିତ। ଏବଂ ସେ ପାକିସ୍ତାନ ହଉ କି ଆମେରିକା ହଉ କି କାନାଡା ହଉ, ଯୋଉ ଦେଶରେ ତାଙ୍କର ମନୋନୀତ ଲୋକ, ପ୍ରେମିକ ଲୋକ ଅଛନ୍ତି, ସେ ସେଠି ଯିବାରେ କିଛି ଅସୁବିଧା ରହିବା ଉଚିତ ନୁହଁ। ଆମେ ଆମ ଦେଶର ବୋଲି କିଛି ନାହିଁ, ଆମେ ଭାରତ ପୃଥିବୀବାସୀ ହିସାବରେ ଗଣା ହେବା ଦରକାର ଅଛି। ସାରା ଧରିତ୍ରୀ, ସାରା ପୃଥିବୀ ଆମ ମା। ଆମେ ଯଦି ମା ବୋଲି କାହାକୁ ପ୍ରକୃତରେ ସ୍ୱୀକାର କରିବା, ସେ ଧରିତ୍ରୀ ଆମକୁ ଧରି ରଖିଛି। ଏବଂ ଆମେ ଇଏ ଯୋଉ ଛୋଟିଆ ଛୋଟିଆ, ଏଇଟା ବାଂଲାଦେଶ, ସେଇଟା ପାକିସ୍ତାନ, ସେଇଟା ଇଣ୍ଡିଆ, ୟା ଭିତରେ ବିଭକ୍ତ ହେଇକି ଆମେ ବହୁତ ହଣାକୁଟା ଭିତରେ ପଶି ଯାଇଛୁ। ଏଇଭଳିଆ ଝିଅ ଯେ ଯାଉଛନ୍ତି, ତାଙ୍କ ପ୍ରେମିକଙ୍କୁ ଅନୁସନ୍ଧାନ କରୁଛନ୍ତି କୋଉ କୋଉ ଦେଶରେ ଥିଲେ ବି ଏମାନେ, ଇଏ ଗୋଟେ ଭଲ ସୂଚନା, ଏଇଟା ଶୁଭ ସୂଚନା। ଆମେ ପୃଥିବୀବାସୀ ଏକ ହେବା, ଯୁଦ୍ଧ ଶୂନ୍ୟ ପୃଥିବୀରେ ବସବାସ କରିବା। ଆଉ ବାହାଘର କ୍ଷେତ୍ରରେ ବାପା ମାଙ୍କ ଆଧିପତ୍ୟକୁ ହଟେଇବାର ଅଛି। ଝିଅ ଯାହାକୁ ବାହା ହେବେ, ଆଉ ଝିଅମାନଙ୍କୁ ଆମେ ସ୍ୱାଧୀନତା ଦେଇନୁ, ନ ଦେଇଥିବାର ଫଳ ଏଇଟା ବାହାରିଲା। ଆଜି ଆମର ଯୋଉ ଆସୁଛି ଯୋଉ ସ୍ମାର୍ଟଫୋନ ହଉ ବା ଆଧୁନିକ ଯୁଗର ଯୋଉ ସୁବିଧା ଅଛି, ତାର ଉପଯୋଗ କରିକି ଅନେକ ଝିଅ ତାଙ୍କ ଜୀବନ
କିନ୍ତୁ ସାର୍, ଯଦି ସୁରକ୍ଷା ଦୃଷ୍ଟିରୁ ଆମେ ଦେଖିବା, ତାହେଲେ ଫେସବୁକ୍ରେ ଜଣେ ବନ୍ଧୁତା କରୁଛନ୍ତି, ହୁଏତ ସେ ତାକୁ ଭଲ ଭାବରେ ଜାଣିଛନ୍ତି କି ନାହିଁ, ତାକୁ ବି ପରଖିବା ଆବଶ୍ୟକତା ରହିଛି। ଗୋଟେ ପଟେ ତାଙ୍କର ପରିବାର ରହିଛନ୍ତି, ସ୍ୱାମୀ ରହିଛନ୍ତି, ପିଲା ବି ରହିଛନ୍ତି ଏବଂ ତା ଭିତରେ ସେମାନଙ୍କୁ ସେ ଛାଡ଼ି ନିଜର ଅଜଣା ପ୍ରେମିକ, ଯାହାକୁ ସେ ଜାଣିନାହାନ୍ତି, ଫେସବୁକ୍ରେ କେବଳ ବନ୍ଧୁତା ହେଇଛି, ଇଏ ଗୋଟେ ସୁରକ୍ଷା ପ୍ରଶ୍ନ ନୁହେଁ କି?
ସୁରକ୍ଷା, ଏଇ ଯୋଉ ଦେଶ ଦୃଷ୍ଟିରୁ ସୁରକ୍ଷା ନାଁରେ ଅନେକ ଅର୍ଥ ବର୍ବାଦ ହଉଛି। ସୈନ୍ୟବାହିନୀ ପିଛା, ମାରଣାସ୍ତ୍ର କିଣାକିଣିରେ। ଆମର ଏବେ ପ୍ରଧାନମନ୍ତ୍ରୀ ଯାଇଥିଲେ, ଫ୍ରାନ୍ସ ଯାଇଥିଲେ, ସେଠି 52,000 କୋଟି ଟଙ୍କାର ଗୋଟେ ଅସ୍ତ୍ରଶସ୍ତ୍ର କିଣାକିଣି କରିଛନ୍ତି। ସେଟା ହୁଏତ ପଡି ରହିବ, ମୂଳରୁ ବ୍ୟବହୃତ ନ ହେଇପାରେ, କିନ୍ତୁ 52,000 କୋଟି ଟଙ୍କା ଆମେ ଧ୍ୱଂସ କରିବା କି ପ୍ରତିରକ୍ଷା ନାଁରେ? ଆମର କେତେ ମାରଣାସ୍ତ୍ର ଆମ ପାଖରେ ଅଛି, ଆମେ ତାକୁ ତା ଥିବା ସତ୍ତ୍ୱେ ବି ଆମେ କିଣୁଛେ କାହିଁକି? ୟାର କିଛି ଲଜିକ ଅଛି? ପାର୍ଲାମେଣ୍ଟରେ ଡିସ୍କସନ ହଉଛି? କିଏ ଯଦି ପ୍ରଧାନମନ୍ତ୍ରୀ ଗଲେ, ବିରୋଧୀ ନେତା ତାଙ୍କ ସାଙ୍ଗରେ ଯିବା ଦରକାର କିଣାକିଣି ପାଇଁ। ଆମର ପ୍ରଧାନମନ୍ତ୍ରୀଙ୍କ ଉପରେ ଏତେ ବିଶ୍ୱାସ ବି ନାହିଁ, ସେ ପାର୍ଲାମେଣ୍ଟରେ ଯୋଉ ମଣିପୁର ଘଟଣା ଉପରେ ଆଲୋଚନା କରୁନାହାନ୍ତି, ମୁହଁ ଦେଖାଉନାହାନ୍ତି। ଆମେ କୋଉ ଗଣତନ୍ତ୍ରରେ ଅଛୁ ଆଜ୍ଞା?
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ।